ଆଜି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଜାତୀୟ ରାଜପଥର ମାନ୍ୟତା ପାଇଯାଇଛି। ତା ସତ୍ତ୍ୱେ ଗୋଟେ ଲୋକ ଏଠାର ଏଇ ୱାର୍ଡ଼ର ଅଧିବାସୀ, ସେ କ'ଣ କରିଛି ନା 10-15 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟେ କ୍ୟାବିନଟିଏ ରାଜରାସ୍ତା ଉପରେ ପକେଇ ସେଠି ଅଣ୍ଡା, ପେଟ୍ରୋଲ ଏବଂ ଅନ୍ୟାନ୍ୟ ଅନୈତିକ ବେପାର ଏଠି ଚାଲିଥିଲା ଅତୀତରେ। ତାକୁ ବହୁତ ଦିନ ହେଲା ଲୋକ ତାକୁ ତର୍ଜମା କରୁଥିଲେ, ଆଲୋଚନା ପରିସରକୁ ନେଉଥିଲେ। ଏତେ କରିବା ସତ୍ତ୍ୱେ ମଧ୍ୟ ସେ ସରକାରଙ୍କୁ ବେଖାତିର କରି ତାର ମନମାନି ଚଳାଉଥିଲା। ତେଣୁ ଏ ରାସ୍ତାରେ ପ୍ରତ୍ୟେକ ଦିନ ପାଖାପାଖି 4000ରୁ 5000 ଚାରିଚକିଆ ଯାନ, ଛଅ ଚକିଆ ଯାନ ଏବଂ 10 ଚକିଆ, 16 ଚକିଆ ଯାନ ବି ଏ ରାସ୍ତାରେ ଯାଉଛି। ଆଉ ବାଇକ୍ ତ କଥା ନ କହିଲେ ସରେ। ଆମେ ସାଧାରଣ ଜନତା ଏ ଗାଁର ବାରମ୍ବାର ତାକୁ ଅଭିଯୋଗ କରିବା ସହିତ ବିଡ଼ିଓ, ତହସିଲଦାର, କଲେକ୍ଟର ଏବଂ ମନ୍ତ୍ରୀସ୍ତରୀୟ ପର୍ଯ୍ୟନ୍ତ ଆଲୋଚନା ହେବା ସତ୍ତ୍ୱେ ମଧ୍ୟ ସେ ଲୋକ ଏହାକୁ ବେଖାତିର କରୁଥିଲା। ଏବଂ ଆର 8 ମାସ ପୂର୍ବରୁ ଆକୁ ତହସିଲଦାରଙ୍କ ପରମିସନରେ ଡିମାର୍କେସନ କରି ସେ କ୍ୟାବିନକୁ ଉଠିଆ ଯାଇଥିଲା। ତୁରନ୍ତ ଏ ରାସ୍ତାକୁ ପୁଣି ପୁନରୁଦ୍ଧାର କରି ଏ ରାସ୍ତାକୁ ପୁଣି ଜନସାଧାରଣ ପାଇଁ ଉପଯୁକ୍ତ କରିବା ପାଇଁ ଆର ବିହିତ ପଦକ୍ଷେପ ନିଆଯାଇଥିଲା। ଏବଂ ଏ ରାସ୍ତା କାମ ସୁଚାରୁ ରୂପେ ଚାଲିଥିଲା। ହଠାତ୍ ଏବେ 2 ମାସ ତଳେ ସେ କଣ୍ଟ୍ରାକ୍ଟର କାମ କରୁଥିବା ସମୟରେ ସେ ଲୋକ କ'ଣ କରୁଛି, ସେ ଯେଉଁ ଲୋକଟିଏ କ୍ୟାବିନ୍ ପକାଇଥିଲା ତାର ହଟାଯାଇଥିଲା, ସେ ତୁରନ୍ତ ଆସି ପୁଣି ସେ କ୍ୟାବିନ୍ ଜାଗାରେ 4ଟା ଖୁଣ୍ଟ ପୋତି ଡାଳ ମେଞ୍ଚେ କରି ପୁଣି ସେଇ ଅବସ୍ଥା ତିଆରି କଲା। ଯାହାଫଳରେ ଏଠି 20-22 ଦିନ ତଳେ ଯୋଡ଼ିଏ ସ୍ୱାମୀ ସ୍ତ୍ରୀଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ବି ହୋଇଛି, ଜଣେ କିମ୍ସ ହସ୍ପିଟାଲରେ, ଜଣେ ମଣିପାଲ ହସ୍ପିଟାଲରେ। ତେଣୁ ତାକୁ ତର୍ଜମା କରିବା ପାଇଁ ମୁଁ ମଧ୍ୟ 2 ଥର 3 ଥର ଲୋକ ନେଇକି କଲେକ୍ଟର ପାଖକୁ ଯାଇଥିଲି। ଆଜି ହଠାତ୍ ଆମ ଗାଁରେ 4 ଦିନ ହେଲା ରଜ ମହୋତ୍ସବ ପାଳନ କରାଯାଉଛି ଏବଂ ଆଜି ହେଉଛି ତୃତୀୟ ରଜନୀ, ଯାହାକି ଆମ ଗାଁର ତୃତୀୟ ରଜନୀ ଆଜି ଯାତ୍ରା ମଞ୍ଚସ୍ଥ କରାଯାଉଥିଲା। ଆଜି ଏଇ ଯାତ୍ରା ମଞ୍ଚସ୍ଥ ତୃତୀୟ ରଜନୀରେ ଏ ଅଞ୍ଚଳର ଆମର ଗର୍ବ ଏବଂ ଗୌରବ, ଦୁଃଖୀ ଦରିଦ୍ରଙ୍କର ସାଥୀ ଏବଂ ଦିନ ରାତି 24 ଘଣ୍ଟାକୁ ଏକାଗ୍ରତାର ସହିତ ଯିଏ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶା ବିଧାନସଭାରେ ସବୁଠୁ ସଫଳ ବିଧାୟକ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଆମର ଆଜିର ଏଇ ଯେଉଁ ରାତି ଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ସେ ରାସ୍ତାରେ ଯାଉଥିବା ସମୟରେ ତାଙ୍କ ଗାଡ଼ି ହଠାତ୍ କିନା ସେ ଖାଲରେ ପଡ଼ିଥିଲା। ତେଣୁ ଯାଇଥିଲେ ପାରି ହେଇ ମଞ୍ଚସ୍ଥ ସେ ନାଟକରେ ଯାଇ ମୁଖ୍ୟ ଅତିଥିର ତାଙ୍କର ଅଭିଭାଷଣ ଦେଇ ପୁଣି ଆସିକି ଦେଖିଲେ ଏବଂ ଏଇଠି ତୁରନ୍ତ ଆକ୍ସନ ମୁଡ୍ରେ ରହି collector, sub collector, SDO, JE ଏବଂ ପୋଲିସ ପ୍ରଶାସନକୁ ଡାକି ତୁରନ୍ତ ଏ କାମ କେମିତି କରାଯିବ ତାର ପ୍ରତ୍ୟେକ ଜିନିଷକୁ ତ୍ୱରାନ୍ୱିତ କରି ଜେସିବି ଟ୍ରାକ୍ଟର ଡାକି ଜନସାଧାରଣ ଏବଂ ଯୁବକମାନଙ୍କୁ ଏ ଗାଁରେ ବସେଇ ଏବଂ ନିଜେ ବିଧାୟକ ସେଠି ପଟି ପାରି ନିଜେ ଶୟନ କରି ରାତି ଯାକ ଅନିଦ୍ରା ରହି ପଛେ ଏ କାମ ଆଜି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ଏହା ହେଉଛି ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ସଫଳତା ଏବଂ ଏ କାର୍ଯ୍ୟ ଆଜି ନୁହେଁ, ଏ ସବୁଦିନ ପାଇଁ ମଧ୍ୟ ଜାରି ରହିବ।